ବ୍ଲାଷ୍ଟିଂ ବନ୍ଦ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲାର ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ବନ୍ଦ ଦାବିରେ ଛାତ୍ରଛାତ୍ରୀ ସାମିଲ। ଟାଙ୍ଗୀ ଥାନା ଆଡ଼ିଆପଡ଼ା ଗାଁ ନିକଟରେ ରହିଛି ବୃଷବନ୍ଧ ପାହାଡ଼। ବ୍ଲାଷ୍ଟିଂ ବନ୍ଦ କରାଗଲା ବୋଲି ଗାଁ ଲୋକଙ୍କୁ ଥାନା ଅଧିକାରୀ ଏବଂ ତହସିଲଦାର ଲିଖିତ ପ୍ରତିଶ୍ରୁତି ଦେଇ ଭଣ୍ଡାଉଛନ୍ତି। ଟାଙ୍ଗୀ ଥାନା ଅଧିକାରୀ ଏବଂ ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ହୋଇଛି ପାଣିର ଗାର। ଗାଁ ଲୋକଙ୍କ ସହିତ ଗାଁର ଛୋଟ ଛୋଟ ପିଲା ତଥା ସ୍କୁଲ ଛାତ୍ରଛାତ୍ରୀମାନେ ବୃଷବନ୍ଧ ପାହାଡ଼ ତଳେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବୃଷବନ୍ଧ ପାହାଡ଼ କଳା ମୁଗୁନି ପଥର ଉତ୍ତୋଳନ ପାଇଁ ସରକାରୀ ସୂତ୍ରରେ ଲିଜ୍ ଦିଆଯାଇଛି। ମାତ୍ର ଲିଜ୍ଧାରୀ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ପାହାଡ଼ ବ୍ଲାଷ୍ଟିଂ କରୁଛନ୍ତି, ଯାହାକୁ ଆଡ଼ିଆପଡ଼ା ଗାଁର ଲୋକମାନେ ବିରୋଧ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଇଲାକା ଆଡ଼ିଆପଡ଼ା ଗ୍ରାମ ନିକଟରେ ରହିଛି ବୃଷବନ୍ଧ ପାହାଡ଼। ଏହି ପାହାଡ଼କୁ ମାଫିଆମାନେ ଲିଜ୍ ନେଇ ବେଧଡ଼କ ଭାବରେ ପାହାଡ଼କୁ ବ୍ଲାଷ୍ଟିଂ କରି କଳା ମୁଗୁନି ପଥର ଲୁଟି ନେଉଛନ୍ତି। ପାହାଡ଼ରେ ବ୍ଲାଷ୍ଟିଂ ହେବା ଦ୍ୱାରା ପାହାଡ଼ଠାରୁ ମାତ୍ର 200 ମିଟର ଦୂରରେ ଥିବା ଆଡ଼ିଆପଡ଼ା ଗ୍ରାମବାସୀଙ୍କର ଘରଦ୍ୱାର ଭାଙ୍ଗିବା, ଚାଷ ଜମି ନଷ୍ଟ ହେବା ଏବଂ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା, ଲୋକମାନଙ୍କ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇ ବିଭିନ୍ନ ପ୍ରକାରର ଅସୁବିଧା ଉପୁଜୁଛି, ଯାହାକୁ ନେଇ ଦୀର୍ଘ ଦିନ ହେଲା ଗ୍ରାମବାସୀମାନେ ପାହାଡ଼ ତଳେ ମେଳି ହୋଇ ଆନ୍ଦୋଳନ କରିଥିଲେ।
ଘର ଆଡ଼ିଆପଡ଼ା।
ଆଚ୍ଛା, କ'ଣ ପାଇଁ ପିଲାମାନେ ତମେ ପାହାଡ଼ ତଳେ ସବୁ ଛିଡ଼ା ହେଇଛ?
ଏଇ ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ, ବେଆଇନ ବ୍ଲାଷ୍ଟିଂ ହେଉଛି, ଘର ଦ୍ୱାର ଫାଟୁଛି ଆଉ ଜମିବାଡ଼ି ବି ଭଲରେ ହେଇପାରୁନି। ଜମିବାଡ଼ି ଆସିକି ପଥର ପଡ଼ୁଛି। ଆମେ ସ୍କୁଲ ଗଲାବେଳେ ଆମ ମୁଣ୍ଡରେ ଆସିକି ପଥର ବାଜି ଖଣ୍ଡିଆ ଖାବଡ଼ା ହେଉଛି। ଆମେ ପାଠ ବି ଭଲରେ ଠିକ୍ସେ ପଢ଼ିପାରୁନୁ। ଏହା ସରକାରଙ୍କୁ ଅନୁରୋଧ ଯେ ଏ ସ୍କୁଲ ବେଆଇନ ବ୍ଲାଷ୍ଟିଂ ବନ୍ଦ ହେଉ।
ଏପଟେ ଏହାକୁ ନେଇ ଟାଙ୍ଗୀ ତହସିଲଦାର, ଟାଙ୍ଗୀ ଥାନା ନିରୀକ୍ଷକ ଏବଂ ଆଡ଼ିଆପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଏକ ଆଲୋଚନା କରାଯାଇ ନିଷ୍କର୍ଷ ହୋଇଥିଲା, ଯେଉଁଥିରେ ଟାଙ୍ଗୀ ତହସିଲଦାର, ଟାଙ୍ଗୀ ଥାନା ନିରୀକ୍ଷକ ସ୍ୱାକ୍ଷର କରିଥିଲେ ଯେ ପାହାଡ଼ ବ୍ଲାଷ୍ଟିଂ ହେବ ନାହିଁ। ପୁନର୍ବାର ବ୍ଲାଷ୍ଟିଂ ହେବାରୁ ଗାଁର ଲୋକମାନେ ଏବଂ ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇ ବ୍ଲାଷ୍ଟିଂ ବନ୍ଦ କରିବାକୁ ଦାବି କରିଛନ୍ତି।
କ'ଣ ନାଁ ତମର?
ଅମିୟ ସାମନ୍ତ।
ଘର?
ଘର ଆଡ଼ିଆପଡ଼ା।
କ'ଣ କହୁଛ ପିଲା, କ'ଣ ହେଇଛି ତମର ଅସୁବିଧା? କ'ଣ ପାଇଁ ଛିଡ଼ା ହେଇଛି ସବୁ ବୃଷବନ୍ଧ ପାହାଡ଼ ତଳେ?
ଏଠି ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ହେଉଛି, ଆମେ ସେଥିପାଇଁ ଏଠି ଛିଡ଼ା ହେଇଛୁ। ଆମ ଘର ଫାଟୁଛି, ଆମେ ଭଲରେ ଠିକ୍ସେ ପାଠ ପଢ଼ି ପାରୁନୁ। ଡାକ୍ତରଖାନା ଗଲାବେଳେ ଆମ ମୁଣ୍ଡ ଉପରେ ପଥର ପଡ଼ୁଛି, ଆମେ ଠିକ୍ସେ ଯାଇପାରୁନୁ। ତାହେଲେ ବୃଷବନ୍ଧ ପାହାଡ଼ ବନ୍ଦ କରାଯାଉ।
ସ୍ୱାକ୍ଷର କରିନେଲେ।
କିଏ କିଏ ସ୍ୱାକ୍ଷର ସବୁ କଲେ?
ସ୍ୱାକ୍ଷର କରିନେଲେ ମମତା ବେହେରା, ଆର୍ I Kuhudi, Paidhar Pradhan, Tangi RS Bijay Kumar Mallick, IS Tangi, tehsildar sir. ଆଉ ଏପଟେ ଆମର କୁଞ୍ଜୁରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନିତା ପ୍ରଧାନ ଓ ସର୍ବେଶ୍ୱର ରାଉତରାୟ ସଭାପତି ଓ ଶେଖ ବାବୁଲା ଭଦ୍ର ବ୍ୟକ୍ତି।
ଆଚ୍ଛା, କ'ଣ ହେଲା? ସବୁ ତ ସମସ୍ୟାର ସମାଧାନ ପାଇଁ ଚୁକ୍ତିନାମା ଲେଖା ହେଲା। ଆଜି ପିଲାମାନେ, ଗାଁର ପିଲାମାନେ କ'ଣ ପାଇଁ ପାହାଡ଼ ତଳେ ସବୁ ଛିଡ଼ା ହେଇଛନ୍ତି?
ପରବର୍ତ୍ତୀ ସକାଳୁ ପୁଣି ଥରେ ଯେଉଁ କମ୍ପ୍ରେସର ଲାଗିବା କଥା ଲାଗିଲା, ପୁଣି ଥରେ ଯେମିତି ବ୍ଲାଷ୍ଟିଂ ହେବା କଥା ହେଲା।
ତାହେଲେ ଯେଉଁ ସର୍ତ୍ତ ଯେଉଁ ହେଇଥିଲା, ଯେଉଁ ଚୁକ୍ତିନାମା ହେଇଥିଲା?
ତାର ଫଳ ଆପଣମାନେ ତ ଦେଖୁଛନ୍ତି ଆଉ।
ଏବେ କ'ଣ ଦାବି କରୁଛ?
ଏବେ ଆମେ ଦାବି କରୁଛୁ, ଆମର ତ ଆଜ୍ଞା ସାର୍ ମାନେ ଯେଉଁଟା ଫାଇନାଲ କରିଛନ୍ତି, ଗଭର୍ଣ୍ଣମେଣ୍ଟ ନିଲାମ ଦେଇଛି ମାନେ ଆଉ ସେମାନେ ତ ଇଏ କରିପାରିବେନି। ଆମର ସେଇ ହିସାବରେ ଆମେ ଗ୍ରାମବାସୀ ରାଜି ହେଇକି ଅଛୁ। ତା ବ୍ୟତୀତ ଆମେ ବ୍ଲାଷ୍ଟିଂ କରେଇଦେବୁ ନାହିଁ, ଆମ ଗ୍ରାମବାସୀଙ୍କ ଫାଇନାଲ।
ଆପଣଙ୍କ ନାଁ କ'ଣ?
ସୀତା ମହାରଥୀ।
ଆଜି କ'ଣ ପାଇଁ ପୁଣି ଆଉଥରେ ପିଲାମାନଙ୍କୁ ଧରିକି, ଘରର ଗାଁର ପିଲାମାନଙ୍କୁ ଧରିକି ଏଠି ବୃଷବନ୍ଧ ପାହାଡ଼ ତଳେ ମେଳି ହେଇଛନ୍ତି?
ପାହାଡ଼ ତଳେ ମେଳି ହେଇଛୁ। IIC, ତହସିଲଦାର ସମସ୍ତେ ଡାକେଇଲେ ଗୋଟେ ନିଷ୍ପତ୍ତି କରିବା ପାଇଁ। ପ୍ରଥମେ ସେ ଡାକିଲେ କୁହୁଡ଼ି ପଞ୍ଚାୟତକୁ। ଆମର ତ ଥରେ ଆମକୁ ଆମ ଲୋକଙ୍କୁ ନେଇକି ବାଡ଼ିଆ ପିଟା କରିଛନ୍ତି ବୋଲି ଆମ ଲୋକ ଭୟ କଲେ, ସେଠିକି ଗଲେନି। କହିଲେ କୁଞ୍ଜୁରୀ ପଞ୍ଚାୟତକୁ ଆସ। କୁଞ୍ଜୁରୀ ପଞ୍ଚାୟତକୁ ଆମ ଗାଁର ମାନେ ଭଦ୍ରଲୋକ କି ମୁଖିଆ ମୁଖିଆ ହେଇକି ଆମେ ସମସ୍ତେ କିଛି ଲୋକ ଗଲୁ। ତାପରେ ସେଠି IIC ଆସିଲେ, ତହସିଲଦାର ଆସିଲେ, ଆଉ ମାନେ ଅନ୍ୟ ଲୋକମାନେ ସମସ୍ତେ ଆସିଲେ। ସେଠି ନିଷ୍ପତ୍ତି ହେଲା ଯେ ତ ସିଏ କହିଲେ ଯେ କହିଲେ ସେଠି ସରକାର ନେଇଛି ମାନେ ନିଲାମ ଦେଇଛି ମାନେ ସେଠି ବ୍ଲାଷ୍ଟିଂ ହେବ। ଆମେ କହିଲୁ ଯେ ଯଦି ସରକାର ନେଇଛି ବ୍ଲାଷ୍ଟିଂ ହେବ, ତାହେଲେ ଆମ ଲୋକଙ୍କୁ ମାରିଦିଅନ୍ତୁ। ସରକାରଙ୍କର ଯଦି ଗୋଟେ ବସ୍ତିକି ମାରିଦେବାକୁ ଚାହୁଁଛନ୍ତି, ବସ୍ତିଟାକୁ ମାରିଦିଅନ୍ତୁ, ତାଙ୍କର ସେ ବ୍ଲାଷ୍ଟିଂ କରନ୍ତୁ, କିଛି ଅସୁବିଧା ନାହିଁ। ନା ନାଇଁ ନାଇଁ, ସେମିତି କେମିତି ହେବ? ଆଉ ତାହେଲେ କ'ଣ କରିବାକୁ କହୁଛନ୍ତି? ନା ନାଇଁ, ସେଠୁ ଏମାନେ ସେ କହିଲେ ନାଇଁ, ଏଠି ବ୍ଲାଷ୍ଟିଂ ପାଇଁ ଆଇନ ନାହିଁ, ବ୍ଲାଷ୍ଟିଂ ହେଇପାରିବନି। ଯେହେତୁ ତାଙ୍କେ ସେ ନେଇଛନ୍ତି, ଇଏ କରିକି ନେଇଛନ୍ତି, ନିଲାମ ନେଇଛନ୍ତି, ସେ ଯେମିତି ହେଲେ ପାହାଡ଼ରେ କାମ କରିବେ। ଆମର ପୁରୁଷ ଲୋକମାନେ ବି, ଆମ ଲୋକମାନେ କହିଲେ ହଉ ଠିକ୍ ଅଛି।
ସେ ଲେଖିକି ମଧ୍ୟ ଦେଲେ?
ହଁ, ସେ ଲେଖିକି ଦେଇଛନ୍ତି, ମାନେ ପେପର ଅଛି, ସେଥିରେ ସମସ୍ତଙ୍କର ବି ଦସ୍ତଖତ ଅଛି।
କାହାର କାହାର ଦସ୍ତଖତ ଅଛି?
ଆଇଆଇସିଙ୍କର ଦସ୍ତଖତ ଅଛି, ତହସିଲଦାରଙ୍କର ଦସ୍ତଖତ ଅଛି, ମାନେ ସମସ୍ତେ।
ସମସ୍ତେ ଦସ୍ତଖତ କଲେ, ଚୁକ୍ତିନାମା ଦେଲେ, ଆପଣଙ୍କୁ ନିଷ୍ପତ୍ତି ପତ୍ର ଦେଲେ ଏବଂ ସର୍ତ୍ତ କଲେ ଯେ ବ୍ଲାଷ୍ଟିଂ ହେବ ନାହିଁ। ପୁଣି ଆଜି ଆପଣମାନେ କାହିଁ ମେଳି ହେଇଛନ୍ତି?
ପୁଣି ତ ଆଜି ଆସିଲେ 2-3ଟା ବେଳକୁ ନିଷ୍ପତ୍ତି କରିକି, ସକାଳୁ ଦେଖିଲା ବେଳକୁ ଆସିକି ମାଫିଆ ମାନେ ତ ପଶିକି ଇଏ ତ କମ୍ପରେସନ ଚଢ଼େଇକି ଜବରଦସ୍ତି ବ୍ଲାଷ୍ଟିଂ କରୁଛନ୍ତି। ଆଉ କହିଲା ମାତ୍ରକେ ଆମର ଦାବି, ଆମର ଏଠି ବ୍ଲାଷ୍ଟିଂ ହେଇପାରିବ ନାହିଁ।
ଏବେ ଆପଣଙ୍କ ଦାବି କ'ଣ ରହୁଛି?
ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଅଫିସରମାନଙ୍କୁ ଅନୁରୋଧ କରୁଛୁ, ଯଦି ସେମାନଙ୍କ ପାଖରେ ହାତ ଯୋଡ଼ୁଛୁ, ନିକୃଷ୍ଟ ହେଉଛୁ, ଆମ ଗାଁ ବସ୍ତି ମରିସାରିଲେଣି। ତେଣୁକରି ସେମାନଙ୍କୁ ଅନୁରୋଧ କରୁଛୁ, ଏଠି ବ୍ଲାଷ୍ଟିଂ ବନ୍ଦ କରନ୍ତୁ, ନଚେତ ଆଉ ୟା ପରବର୍ତ୍ତରେ ଆମ ଗାଁ ମରିଯିବ। ଏତିକି କହି ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ବ୍ଲାଷ୍ଟିଂ ବନ୍ଦ କରନ୍ତୁ।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।